ନମସ୍କାର। ଖବର ବେଳେବେଳେ ଦୁଃଖଦ ହୁଏ। କାଲିଠାରୁ ଅନେକ ଦୁଃଖଦ ଖବର, ଅନେକ ଓଡ଼ିଶାର ମାନ୍ୟଗଣ୍ୟ ଲୋକଙ୍କର ବିୟୋଗ ଖବରମାନ ଆସିବାରେ ଲାଗିଛି। ସହଜେ କରୋନା ସମୟରେ ମାନସିକ ଦ୍ୱିଧାଗ୍ରସ୍ତ ହୋଇ ବହୁ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ଆତ୍ମହତ୍ୟାର ପ୍ରବଣତା ବଢ଼ିଛି, ଦୁଃଖ ନୈରାଶ୍ୟ ବଢ଼ିଛି ଲୋକଙ୍କ ଭିତରେ। ଏ ବେଳରେ ବୋଝ ଉପରେ ଲଳିତା ବିଡ଼ା ପରି ଅନେକ ମାନ୍ୟଗଣ୍ୟ ଲୋକଙ୍କର ବିୟୋଗ ଏ ଦୁଃଖକୁ, ଏ ଯନ୍ତ୍ରଣାକୁ, ଏ କଷ୍ଟକୁ ଆହୁରି ବଢ଼େଇ ଦେଇଛି। କାଲି ସକାଳୁ ଖବର ମିଳିଲା, ବଂଶୀଧର ଦାସ, ଜଣେ ବିଶିଷ୍ଟ ସ୍ତମ୍ଭକାର, ବୁଦ୍ଧିଜୀବୀ, ପ୍ରଗତିଶୀଳ ଚିନ୍ତକ, ମାନବାଧିକାରର ଅଧିବକ୍ତାଙ୍କର ବିୟୋଗ ଘଟିଛି ପରିଣତ ବୟସରେ। ବଂଶୀଧର ଦାସଙ୍କ ପରେ ଖବର ଆସିଲା ଓଡ଼ିଶାର ଦକ୍ଷିଣ ଅଞ୍ଚଳରୁ କେ ପ୍ରଫୁଲ୍ଲ ରାଓ, ଜଣେ ସଂଗ୍ରାମୀ, ଜଣେ ବିପ୍ଳବୀ ଆଡ଼ଭୋକେଟ୍, ଲୋକଙ୍କର ଦୈନ୍ୟ ଯନ୍ତ୍ରଣା ଦୁଃଖକୁ ନେଇ ଅନବରତ ଲଢ଼େଇ କରୁଥିବା, ସମାଜର ମୁକ୍ତି ପାଇଁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ଭିତରେ ଆଉ ଜଣେ ଥିଲେ କେ ପ୍ରଫୁଲ୍ଲ ରାଓ। ତହିଁ ପରେ ଖବର ଆସିଲା ସୁନ୍ଦରଗଡ଼ରୁ ସାଥୀ କିଶୋର ତନ୍ତ୍ରୀ, ତାଙ୍କର ମଧ୍ୟ ବିୟୋଗ ଘଟିଛି। କାଲି ସନ୍ଧ୍ୟାରେ ଖବର ଆସିଲା, ଯେଉଁ ଖବର ସାରା ଓଡ଼ିଶାର ଘରେ ଘରେ ଏବେ ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ଆଜିର ଦିନରେ ଓଡ଼ିଶାର ବର୍ତ୍ତମାନ ସମୟରେ ସବୁଠାରୁ ଲୋକପ୍ରିୟ କଳାକାର, ଜଣେ ଅଧ୍ୟାପକ, ନାଟ୍ୟକାର, ନାଁ କହିବାର ବିଶେଷ ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ବିଶେଷ ବଖାଣିବାର ମଧ୍ୟ ଆବଶ୍ୟକତା ନାହିଁ, ବିଜୟ ମହାନ୍ତିଙ୍କର ବିୟୋଗ ଘଟିଛି। ବିଜୟ ମହାନ୍ତିଙ୍କର ବିୟୋଗ ଖବର ଆସିଲା ପରେ ଆହୁରି ଗୋଟିଏ ଖବର ଆସିଲା, ଓଡ଼ିଶାର ଜଣେ ବିବାଦୀୟ, ଆଲୋଚିତ, ସମାଲୋଚିତ, ନିଜ ବାଟରେ ନିଜ ଇଚ୍ଛାରେ ସବୁବେଳେ ହଁ ଆଉ ନାହିଁର ଦ୍ୱନ୍ଦ୍ୱକୁ ଛାଡ଼ି ଯାହା ମନକୁ ଠିକ୍ ଲାଗିଛି, ଯାହା ମନକୁ ଭଲ ଲାଗିଛି, ଏଇଭଳି ଜଣେ ପୂର୍ବତନ ପ୍ରଶାସକ ପ୍ରିୟବ୍ରତ ପଟ୍ଟନାୟକ, ତାଙ୍କର ମଧ୍ୟ ବିୟୋଗ ଘଟିଛି। ଇଏ ସମସ୍ତେ ନିଜ ବାଟରେ ଚାଲୁଥିବା, ନିଜ ବିଚାରକୁ ମଜବୁତ କରି ରଖିଥିବା ଏବଂ ଏକ ସାମାଜିକ ବିନ୍ୟାସ ପାଇଁ, ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ପାଇଁ, ଓଡ଼ିଶାର ସାଧାରଣ ମଣିଷଙ୍କ ପାଇଁ ଏକ ଭିନ୍ନ ବାଟରେ ଚାଲୁଥିବା ମଣିଷ। ହୁଏତ କାହାର କାହା ସହିତ କେତେ ଦୂର ସାମଞ୍ଜସ୍ୟ ରହିଛି ବିଚାରରେ, କାର୍ଯ୍ୟ କରିବା ପ୍ରଣାଳୀରେ, ତା ଭିନ୍ନ କଥା, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଇଏ ସମସ୍ତଙ୍କର ବିୟୋଗ ଓଡ଼ିଶାର ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ତେଣୁ ଆଜିର ଏ ଅଧ୍ୟାୟକୁ ଆମେ କେବଳ ଶ୍ରଦ୍ଧାଞ୍ଜଳି ଅଧ୍ୟାୟ ଭିତରେ ସୀମିତ ରଖିଛୁ। ଆଲୋଚନା କରିବା ପାଇଁ ପ୍ରତ୍ୟେକ ଦିନର ଏ କାର୍ଯ୍ୟକ୍ରମରେ ଆଜି ପରି ମଧ୍ୟ ବିଷୟବସ୍ତୁ ଥିଲା, କିନ୍ତୁ ଏଭଳି ଏକ ମର୍ମାହତ ହେଲା ଭଳି ଖବରକୁ ବାଦ ଦେଇ ଅନ୍ୟ ଖବର ଆଉ ଟିକେ ପରେ ବି ଆଲୋଚନା କରାଯାଇପାରେ, କାଲି ବି ଆଲୋଚନା କରାଯାଇପାରେ। ପ୍ରଥମେ ଆସିବା ବଂଶୀଧର ଦାସଙ୍କ ପାଖକୁ। ବଂଶୀଧର ଦାସ ଓଡ଼ିଶାରେ ଯେଉଁମାନେ ମାନବ ଅଧିକାର ପାଇଁ, ହ୍ୟୁମାନ୍ ରାଇଟ୍ ପାଇଁ କାର୍ଯ୍ୟ କରନ୍ତି, ପ୍ରଗତିଶୀଳ କଥା କୁହନ୍ତି, ପ୍ରଗତିଶୀଳ ଲଢ଼େଇ କରନ୍ତି, ଲେଖା ଲେଖନ୍ତି, ସେମାନଙ୍କ ପାଖରେ ବଂଶୀଧର ଦାସ ଖୁବ୍ ପରିଚିତ ନାଁ। ନିସ୍ୱାର୍ଥପର ସଂଗଠକ। ଗୋଟେ ସମୟରେ ସେ ସିପିଆଇଏମ୍ର କଟକ ଜିଲ୍ଲାର ସମ୍ପାଦକ ମଧ୍ୟ ଥିଲେ, ଯେତେବେଳେ ସିପିଆଇଏମ୍ର ବିଭାଜନ ହୋଇନଥିଲା। ରାଜ୍ୟ ନେତୃତ୍ୱ ମଧ୍ୟ ନେଇଥିଲେ। କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସଭାପତି ଥିଲେ। ଓଡ଼ିଶା କୃଷକ ସଭାର ରାଜ୍ୟ ଉପସଭାପତି ଥିଲେ। 88 ବର୍ଷ ବୟସରେ କର୍ମଚଞ୍ଚଳ ଅବସ୍ଥାରେ ହଠାତ୍ ଘରେ ପଡ଼ିଗଲେ ଏବଂ କଟକ ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କଲେ।
ଜଗତସିଂହପୁରର ବିରିଡ଼ି ବ୍ଲକ ଚାଷୀଖଣ୍ଡ ଗାଁରେ ତାଙ୍କର ଜନ୍ମ। ତାଙ୍କର ବଡ଼ କଥା ହେଉଛି, ସେ ପ୍ରଥମେ ଶିକ୍ଷକ ଥିଲେ, ପାଠ ପଢ଼ାଉଥିଲେ। କିନ୍ତୁ ଯେତେବେଳେ ସାଧାରଣ ଦଳିତ ବର୍ଗର ଲୋକଙ୍କୁ ଚାଷରୁ ବଞ୍ଚିତ କରାଗଲା, ସେମାନଙ୍କ ଜମି ଅଧିକାରରୁ ବଞ୍ଚିତ କରାଗଲା, ସେମାନଙ୍କୁ ଶୋଷିତ କରାଗଲା, ତାଙ୍କ ଅଞ୍ଚଳରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଲା, ସେ ପ୍ରଥମେ ସେମାନଙ୍କ ପଟେ ଛିଡ଼ା ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏ ଅତ୍ୟାଚାର ବଢ଼ିଛି ଗୋବିନ୍ଦପୁର ଅଞ୍ଚଳରେ, ବିଶେଷ କରି ଗୋବିନ୍ଦପୁର ଅଞ୍ଚଳରେ, ସେତେବେଳେ ସେ ଶିକ୍ଷକତା ବୃତ୍ତିକୁ ଛାଡ଼ି ଦେଇଛନ୍ତି ଏବଂ ଉଦ୍ବୃତ ଜମିକୁ କିଭଳି ଭୂମିହୀନଙ୍କ ଭିତରେ ବାଣ୍ଟି ଦିଆଯିବ। କିଛି କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟ ମଣିଷକୁ ମହାନ କରେ ଏବଂ ଏକ ବିରାଟ ବୃକ୍ଷ ହୋଇ ଛିଡ଼ା ହୁଏ। ସେଇଭଳି ଏକ କାର୍ଯ୍ୟଧାରା ଆରମ୍ଭ କଲେ ସ୍ୱର୍ଗତ ବଂଶୀଧର ଦାସ। ଭାଗ ଚାଷୀକୁ ଯେତେବେଳେ ଚାଷୀର ମାନ୍ୟତା ଦେବା କଥା ଉଠିଲା, ତାଙ୍କ ଆଗରେ ଚାକିରି କ୍ଷୁଦ୍ର ହୋଇଗଲା। ସେ ତାକୁ ଛାଡ଼ିଦେଇ ଡେଇଁ ପଡ଼ିଲେ ଚାଷୀଙ୍କର ସ୍ୱାର୍ଥ ପାଇଁ, ଭାଗ ଚାଷୀର ସ୍ୱାର୍ଥ ପାଇଁ। ସମାଜରେ ଯେତେବେଳେ ସବର୍ଣ୍ଣ ଅସବର୍ଣ୍ଣ ଦୁଇଟି ପାଚେରୀ ଛିଡ଼ା ହେଲା, ସାମାଜିକ ଶୋଷଣ, ସାମାଜିକ ଅତ୍ୟାଚାର ଗରିବ ଲୋକ ଉପରେ, ଦଳିତ ଲୋକ ଉପରେ ବଢ଼ିଲା, ସେତେବେଳେ ତାଙ୍କ ଆଗରେ ଏକ ସାମାଜିକ ଆବଶ୍ୟକତା ଆଗରେ ଚାଷୀର ଅଧିକାରଟା ବଡ଼ ଦେଖାଗଲା, ବଞ୍ଚିତ ବର୍ଗର ଅଧିକାରଟା ବଡ଼ ଦେଖାଗଲା। ସିଲିଂ ଜମିକୁ କିଭଳି ସାଧାରଣ ଚାଷୀଙ୍କ ଭିତରେ ବାଣ୍ଟି ଦିଆଯିବ, ଲଙ୍ଗଳ ଯାର ଜମି ତାର, ଯିଏ ଚାଷ କରୁଛି ଏ ଜମିର ମାଲିକ ସିଏ, ପ୍ରଜା ନୁହଁ, ଆମେ ହେଉଛେ ଦେଶର ନାଗରିକ। ଏଇ କଥା ତାଙ୍କୁ ସର୍ବଦା ଉଦ୍ବେଳିତ କଲା। ସେଇ ବିଚାରଧାରାରେ ସେ ଜଣେ କମ୍ୟୁନିଷ୍ଟ ହେଲେ ଏବଂ ପରବର୍ତ୍ତୀ ସମୟରେ ମାନବାଧିକାର ଉପରେ ଅନେକ ତଥ୍ୟ ଲେଖିଛନ୍ତି ନିଜ ଚେଷ୍ଟାରେ, ଆଇନରେ ସ୍ନାତକୋତ୍ତର ମଧ୍ୟ କରିଛନ୍ତି, ଅନେକ ଜାଗାକୁ ଅନେକ ଅନୁଷ୍ଠାନକୁ ଭିଜିଟିଂ ପ୍ରଫେସର ହେଇ ଯାଇଛନ୍ତି, ମାନବ ଅଧିକାର ଉପରେ ପିଲାଙ୍କୁ ପାଠ ପଢ଼େଇଛନ୍ତି, ଅନେକ ଲେଖା ଲେଖିଛନ୍ତି। ଜୀବନର ପରିସୀମା ଭିତରେ, ଜୀବନର ପରିଧିରେ ଯେଉଁଠି ଶୋଷଣ ଦେଖିଛନ୍ତି, ଅତ୍ୟାଚାର ଦେଖିଛନ୍ତି, ବଂଶୀଧର ଦାସ ସେଇଠି ଛିଡ଼ା ହେଇଛନ୍ତି। ତାଙ୍କର ବଡ଼ କଥା ହେଉଛି, ସେ ଯାହାକୁ କୁହାଯାଏ ଡାଉନ୍ ଟୁ ଆର୍ଥ, ସାଧାରଣ ଲୋକ ପାଖରେ, ଯେକୌଣସି ଲୋକ ପାଖରେ ସେ ମିଶି ପାରୁଥିଲେ, ତା ଘରେ ଖାଇପାରୁଥିଲେ, ତା ଘରେ ରାତ୍ରି ଯାପନ କରିପାରୁଥିଲେ, ତାର ଦୁଃଖରେ ତାର ଯନ୍ତ୍ରଣାରେ ଭାଗିଦାର ହୋଇପାରୁଥିଲେ। ଏକ ସାମାଜିକ ରାଜନୈତିକ ପରିବର୍ତ୍ତନ ପାଇଁ ବଂଶୀଧର ଦାସ ସର୍ବଦା ଆମମାନଙ୍କ ଆଗରେ ମନେ ରହିବେ। ତାପରେ ଖବର ଆସିଲା କେ ପ୍ରଫୁଲ୍ଲ ରାଓ, ପେଶାରେ ବର୍ତ୍ତମାନ ସମୟରେ ସେ ଓକିଲାତି କରୁଥିଲେ। 70 ଦଶକରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବାମପନ୍ଥୀ ଆନ୍ଦୋଳନ ସହିତ ସେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିଲେ। ବାମପନ୍ଥୀ ଆନ୍ଦୋଳନ ବୋଇଲେ ସେ ଚାଷୀ ମୂଲିଆର ଆନ୍ଦୋଳନ, ସେ ବଞ୍ଚିତ ବର୍ଗର ଆନ୍ଦୋଳନ, ସେ ଲେଫ୍ଟ ଆଉଟ୍ ପିପୁଲ୍, ସମାଜ ଯାହା ପାଇଁ ଓକିଲାତି କରେନି, ଯାହା ପାଖରେ ଛିଡ଼ା ହୁଏନି ଏବଂ ସମାଜର ବିନ୍ୟାସରେ, ସମାଜର ବିକାଶରେ ଯାହାର ଅବଦାନ ସବୁଠାରୁ ଅଧିକା, ସେମାନଙ୍କୁ କିଭଳି ସାମାଜିକ ବ୍ୟବସ୍ଥା ବଞ୍ଚିତ କରେ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନର ଆବଶ୍ୟକତା ହୁଏ, ସେ ହେଉଛି ମଣିଷର ଆନ୍ଦୋଳନ ଏବଂ ସେହି ଆନ୍ଦୋଳନ ହେଉଛି ବାମପନ୍ଥୀ ଆନ୍ଦୋଳନ। ବାମପନ୍ଥୀ ଆନ୍ଦୋଳନ କହିଲେ ମାନବ ଜାତିର ବିକାଶ, ସାମଗ୍ରିକ ବିକାଶଠୁ ବାମପନ୍ଥୀ ଆନ୍ଦୋଳନ କିଛି ଭିନ୍ନ ନୁହେଁ। ସେଇଥିପାଇଁ ତ ଆମେ ତାଙ୍କୁ ମନେ ରଖିଛୁ। ଯେଉଁ ଆନ୍ଦୋଳନ ଆସନ୍ତା ଦିନରେ ଏକ ବୃକ୍ଷ ହୋଇ ଠିଆ ହେବ, ମହାମାନବର ସାଗର ତୀରେ ଏକ ପଥ ପ୍ରଦର୍ଶକ ହେବ, ସେହି ଆନ୍ଦୋଳନରେ ସାମିଲ ଥିଲେ କେ ପ୍ରଫୁଲ୍ଲ ରାଓ। 70 ଦଶକରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ଆଉ ଆସ୍କାରେ ଚାଷୀ, ଶ୍ରମିକ, ଗରିବ ଲୋକଙ୍କ ଆନ୍ଦୋଳନର ଆଗଧାଡ଼ିର ନେତା ଥିଲେ କେ ପ୍ରଫୁଲ୍ଲ ରାଓ। ଛାତ୍ରାବସ୍ଥାରେ ବ୍ରହ୍ମପୁରଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆନ୍ଦୋଳନରେ ସେ ଆଗଭର ଥିଲେ, ଆଗୁଆ ଥିଲେ। ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏକ ଶ୍ରେଣୀ ଶୋଷଣ, ସାମାଜିକ ଶ୍ରେଣୀବିହୀନ ଶୋଷଣବିହୀନ ସମାଜ ତିଆରି ବିରୁଦ୍ଧରେ, ସମାଜର ଅତ୍ୟାଚାର ବିରୁଦ୍ଧରେ ବଞ୍ଚିତ ବର୍ଗର ସେ ଆଗେଇ ଆସିଥିଲେ। ସେ ମଧ୍ୟ ପ୍ରଥମେ ଶିକ୍ଷକତା କରିଥିଲେ। ପରେ ବିପ୍ଳବ ଲଢ଼େଇ, ସାମାଜିକ ପରିବର୍ତ୍ତନ, ସାଧାରଣ ମଣିଷର ନ୍ୟାୟର ଆକର୍ଷଣରେ ଯେଉଁ ଲଢ଼େଇ, ସମାଜର ଅହର୍ନିଶି ପରିବର୍ତ୍ତନ ଘଟି ଚାଲିଛି, ବିବର୍ତ୍ତନବାଦରେ ଘଟି ଚାଲିଛି, କେତେବେଳେ ଶିଥିଳ ହୋଇଛି, କେତେବେଳେ ଦୃଢ଼ ହୋଇଛି। ସେ ମୋହାଚ୍ଛନ୍ନ ହୋଇଗଲେ ସାଧାରଣ ବଞ୍ଚିତ ବର୍ଗର ଶ୍ରମିକର ଆନ୍ଦୋଳନ ଆହ୍ୱାନ ପାଇଁ ଚାଲି ଆସିଲେ, ଶିକ୍ଷକତା ଛାଡ଼ି ଯୋଗ ଦେଲେ ଓକିଲାତି ପେଶାରେ।
ଆସିକା ଚିନି ଶିଳ୍ପର, ଆସିକା ଚିନି କାରଖାନାର ଏନ୍ଏମ୍ଆର୍ କର୍ମଚାରୀଙ୍କ ପାଇଁ, ଆସିକା ଚିନି ଶିଳ୍ପର ପୁନରୁତ୍ଥାନ ପାଇଁ, ଆସିକା ଚିନି ଶିଳ୍ପର ବିକାଶ ପାଇଁ ତାଙ୍କ ଆନ୍ଦୋଳନ ମଧ୍ୟ କିଛି କମ୍ ନୁହଁ। ପରେ ଖବର ଆସିଲା, ସାଥୀ କିଶୋର ତନ୍ତ୍ରୀ, ସୁନ୍ଦରଗଡ଼ ରାଉରକେଲାର ସାଥୀ କିଶୋର ତନ୍ତ୍ରୀ, ଜଣେ ସାଥୀ, ବିପ୍ଳବୀ ସାଥୀ, ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଛି। ସେ ଠିକା ଶ୍ରମିକ, ସମାନ କାମକୁ ସମାନ ଦରମା ଦିଆଯିବନି, ଜଣକୁ ସମାନ କାମ ପାଇଁ ସାମାଜିକ ସୁରକ୍ଷା ଦିଆଯିବ, 50,000 ଟଙ୍କା ଦିଆଯିବ, ସେଇ କାମ ପାଇଁ ଜଣକୁ 8,000 10,000 ଦିଆଯିବ, ନିୟମିତ କରାଯିବ ନାହିଁ। ତାଙ୍କର ଶ୍ରମରେ, ତାଙ୍କରି ଉପରେ ଶୋଷଣରେ କାରଖାନା ତିଆରି ହେବ, ନଗର ତିଆରି ହେବ। ସାଧାରଣ ଦଲିତ ଆଦିବାସୀମାନଙ୍କ ଉପରେ ସୁନ୍ଦରଗଡ଼ରେ ଯେଉଁ ସାମାଜିକ ଅନ୍ୟାୟ ହୁଏ, ଯେଉଁ ଆକ୍ରମଣ ହୁଏ, ତା ବିରୁଦ୍ଧରେ ସେ ଆଗଭର ହେଇ ଠିଆ ହେଲେ ସମାଜ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାର ସ୍ୱପ୍ନ ନେଇ ସାଥୀ କିଶୋର ତନ୍ତ୍ରୀ। ସାଥୀ କିଶୋର ତନ୍ତ୍ରୀ ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚର ସଂସ୍ଥାପନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ମଧ୍ୟ ଅସମୟରେ ବିୟୋଗ ଘଟିଛି। ଏ ତିନି ଜଣ ବ୍ୟକ୍ତିଙ୍କର ଯେତେବେଳେ ସମାଜରେ ଆବଶ୍ୟକତା ରହିଛି, ସେତିକି ବେଳେ ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଇଏ ସମାଜ ପାଇଁ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ପରିବର୍ତ୍ତନର ଧାରା ଦେଖାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଏ ପରିବର୍ତ୍ତନର ଧାରା ଦେଖାଇଥିବାରୁ ମନେ ରହିବେ ଏବଂ ଏ ଧାରା ଆଗକୁ ବଢ଼ିବ। କାରଣ କିଛି ଜିନିଷ ସ୍ଥିର ନୁହେଁ, ସବୁ ଗତିଶୀଳ। କିଏ ଶିଥିଳ ଭାବରେ ଗତି କରେ, କିଏ ଦ୍ରୁତ ଭାବରେ ଗତି କରେ। ପରିବର୍ତ୍ତନ ତ ସାଥୀ ନିଶ୍ଚୟ ଆସିବ। ମନେ ପଡ଼ୁଛି ରବି ସିଂଙ୍କର ଏକ ଲେଖା, ମୋର ଯେ ଲଢ଼େଇ ମୋ ଅଭିମାନ, ତାର ବିପ୍ଳବୀ ମୂଲ୍ୟବୋଧ, ଅବିନାଶ ସେତ ବହ୍ନିମାନ, ମହାଜନତାର ମୁକ୍ତିବେଦ। ଏଠି ଥମିଗଲେ ଶୁଭିବ ସେଠି, ଦୁର୍ଯ୍ୟୋଧନର ଯେଯାଏଁ ଜାନୁ, ଭାଙ୍ଗିତ ନାହିଁ ଆସିନି ଉଠି, ସାମ୍ୟ ସୂର୍ଯ୍ୟ ମୁକ୍ତି ଭାନୁ, ହୋଇନି ଧରଣୀ ଅକୌରବା, ବାନ୍ଧିନି ଯୁଡ଼ା ଯାଜ୍ଞସେନୀ, ନିଃସ୍ୱଜନନୀ ବିଶ୍ୱରୂପା, ତଳକୁ ଉପରେ ଥୋଇନି ଆଣି, ସଂଗ୍ରାମ ମୋର ଅବ୍ୟାହତ, ଜୟ ପରାଜୟ ଭିତର ଦେଇ, ଆସିବ ସନ୍ଧ୍ୟା ରଜନୀ ପ୍ରାତ, ଜୀବନ ମରଣ ଦ୍ୱନ୍ଦ୍ୱ ନେଇ। ତାହାରି ଭିତରେ ଦ୍ୱନ୍ଦ୍ୱ ବେଦୀ, ଥିଲି ମୁହିଁ ଥିବ ମୋହରି ଲେଖା, ଆଜନ୍ମରୁ ମୁଁ ସାମ୍ୟବାଦୀ, ସର୍ବହରାର ଗର୍ବଶିଖା। ଏମାନେ ସର୍ବଦା ମନେ ରଖିବେ, ମନେ ରହିବେ। ବିଜୟ ମହାନ୍ତି ପାଠ ପଢ଼ୁଛନ୍ତି। ବିଜୟ ମହାନ୍ତିଙ୍କ ବିଷୟରେ ଆଜି ଅନେକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହୋଇସାରିଛି, କିନ୍ତୁ ମୂଳ କଥାଟି ହେଉଛି ବିଜୟ ମହାନ୍ତି ପାଠ ପଢ଼ୁଛନ୍ତି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ବା ନାଟକ ପାଇଁ ଭାରତର ସର୍ବବୃହତ ଅନୁଷ୍ଠାନରେ। ଯେତେବେଳେ ଓଡ଼ିଶା କହିଲେ ଲୋକ ସମ୍ଭବତଃ ଜଗନ୍ନାଥ ପୁରୀ ମାଧ୍ୟମରେ ଚିହ୍ନିବାକୁ ପଡ଼ୁଥିଲା, ସେତେବେଳେ ବିଜୟ ମହାନ୍ତି ତାଙ୍କର ପ୍ରତିଭା ଦକ୍ଷତା ବଳରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଜୟ ମହାନ୍ତି ନୁହନ୍ତି, ସେ ସମୟରେ ଅଜିତ ଦାସ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି, ପାଖାପାଖି ସମାନ ସମୟରେ ଦୋଳଗୋବିନ୍ଦ ରଥ ମଧ୍ୟ ହୋଇଛନ୍ତି। ଏ ସମସ୍ତେ ଆମର ନମସ୍ୟ। ସେମାନେ ପାଠ ପଢ଼ିଛନ୍ତି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ। ସେଠୁ ପାଠ ପଢ଼ିଲା ପରେ ମାୟାନଗରୀ ବମ୍ବେରେ ପ୍ରବେଶ ପାଇଁ ତାଙ୍କ ପାଖରେ ସମସ୍ତ ସୁଯୋଗ ଥିଲା। ଯେଉଁମାନେ ସେମାନଙ୍କର ତାଙ୍କର ଶ୍ରେଣୀ ବନ୍ଧୁ, ତାଙ୍କ ସହିତ ଗୋଟାଏ ହଷ୍ଟେଲରେ ରହୁଥିଲେ, ଗୋଟାଏ ଖଟରେ ଶୋଉଥିଲେ, ଗୋଟାଏ ମେସ୍ରେ ଖାଉଥିଲେ। ଅନେକ ରହିଛନ୍ତି, ଅନେକଙ୍କ ନାଁ ଓମପୁରୀଙ୍କଠୁ ଆରମ୍ଭ କରି ରାଜବାବର ନସିରୁଦ୍ଦିନ ଶାହା ଯାଏଁ ଆଜି ସେମାନଙ୍କର ନାଁ ମଧ୍ୟ ଆଲୋଚନା ହେଇଛି। ତାଙ୍କୁ ଅନ୍ତତଃ ମାଧ୍ୟମ କରି ମାୟାନଗରୀ ବମ୍ବେରେ ଚାକଚକ୍ୟ ଜୀବନ ବିତେଇ ପାରିଥାନ୍ତେ, ଷ୍ଟାର ହେଇ ନକ୍ଷତ୍ର ହେଇ ଝୁଲି ପାରିଥାନ୍ତେ। ବିଜୟ ମହାନ୍ତିଙ୍କର ଅଭିନୟର ଯାଦୁ ଓଡ଼ିଶାକୁ ନିଶ୍ଚିତ ଭାବରେ ବାନ୍ଧିଛି, କିନ୍ତୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସେ ଓଡ଼ିଶାକୁ ହିଁ ଫେରିଛନ୍ତି, ଅର୍ଥାତ୍ ଗାଁ ମାଟିକୁ ଫେରିଛନ୍ତି, ମାଟିରେ ପାଦ ଦେଇଛନ୍ତି। କେବଳ ସେତିକି ନୁହଁ, ଓଡ଼ିଆ ସିନେମାରେ ବିଜୟ ମହାନ୍ତିଙ୍କ ଲୋକପ୍ରିୟତା ଠାରୁ ବଡ଼ ଅବଦାନ ହେଉଛି ଶିକ୍ଷକତା କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇଛନ୍ତି, ତାଲିମ ଦେଇଛନ୍ତି। ଆଜି ଯେଉଁ ଥିଏଟର, ସିନେମା, ଯାତ୍ରା, ଟିଭି ସିରିଏଲ, ମନୋରଞ୍ଜନ ଶିଳ୍ପକୁ ଆମେ ଦେଖୁଛେ, ଏ ଶିଳ୍ପ କଳାତ୍ମକତାରେ କେତେ ଦୂର ଆଗେଇଛି ନ ଆଗେଇଛି ତା ଭିନ୍ନ କଥା, କିନ୍ତୁ ଏ ଶିଳ୍ପ ଯେତିକି ଲୋକଙ୍କୁ ବଞ୍ଚିବାର ରାହା ଦେଇଛି, ଆସନ୍ତା ଦିନ ପାଇଁ ଦିକି ଦିକି ହେଇ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିଛି, ସେଇ ଶିଳ୍ପରେ ଆଜି ଯେଉଁମାନେ ଆଗଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କ ଭିତରୁ 90 ଭାଗ ପିଲାଙ୍କୁ ବିଜୟ ମହାନ୍ତିଙ୍କର ଛାଟ ପଡ଼ିଛି, ତାଲିମ ପଡ଼ିଛି, ଶିକ୍ଷା ଦେଇଛନ୍ତି, ପଢ଼େଇଛନ୍ତି, ସମାଜ ପାଇଁ ମାଟିକି କିଭଳି ଭଲ ପାଇ ହୁଏ ଶିଖେଇଛନ୍ତି, ନଚେଇଛନ୍ତି। ସେଇଥିପାଇଁ ବିଜୟ ମହାନ୍ତିଙ୍କ କଥା ଓଡ଼ିଶା ନିଶ୍ଚିତ ଭାବରେ ସଦାବେଳେ ମନେ ରଖିବ। ସକାଳୁ ସକାଳୁ ଖବର ମିଳିଲା, ପ୍ରଶାସକ ପ୍ରିୟବ୍ରତ ପଟ୍ଟନାୟକଙ୍କର ବିୟୋଗ ଘଟିଛି। ପ୍ରିୟବ୍ରତ ପଟ୍ଟନାୟକ ଜଣେ IAS officer ଥିଲେ, କିନ୍ତୁ ଉଣା ଅଧିକେ ଓଡ଼ିଶାର ମଧ୍ୟବର୍ଗରେ ପ୍ରିୟବ୍ରତ ପଟ୍ଟନାୟକ ପରିଚିତ ଥିଲେ ତାଙ୍କର ପାରିବା ପଣିଆକୁ ନେଇ। ସମ୍ବାଦ ବିସମ୍ବାଦ ଉଭୟରେ ପ୍ରିୟବ୍ରତ ପଟ୍ଟନାୟକ ଆଗରେ ଥିଲେ। ହାଞ୍ଜି ହାଞ୍ଜି କହିବା IAS officer ସେ ନଥିଲେ। ଆଜି ଯେଉଁ ପ୍ରଶାସନିକ ସ୍ଥାଣୁତା ଆମେ ଦେଖୁଛେ, ଗୋଟେ ନିର୍ଦ୍ଦିଷ୍ଟ ସୁଅ ମୁହଁରେ ଭାସି ଯାଉଛନ୍ତି ପ୍ରଶାସକମାନେ ଜନସାଧାରଣଙ୍କୁ ଛାଡ଼ି ୟେସ୍ ବସ୍ କହିବାରେ। କେତେବେଳେ ଇଚ୍ଛା ରହୁଛି ପ୍ରଶାସକରୁ ଡେଇଁ ପଡ଼ିବି, ରାତାରାତି ସୁପରଷ୍ଟାର ବନିକି ଲୋକପ୍ରତିନିଧି ହେବି, ଆଗକୁ ଆହୁରି ଆଗକୁ ଆଗକୁ ବଢ଼ିବି, ଏଇଆ ଏଇଆ କରିଛି ବୋଲି ନିଜକୁ ବିଜ୍ଞାପିତ କରେଇବି, ନାଲି ଫିତାର ଫାଇଲ୍ ତଳେ ସାଧାରଣ ମଣିଷର ସ୍ୱପ୍ନକୁ ଚାପିଦେବି, ନିଜ ଉପରକୁ ଉଠିବି। ୟାର ବ୍ୟତିକ୍ରମ ଥିଲେ ପ୍ରିୟବ୍ରତ ପଟ୍ଟନାୟକ। ସେ ନିନ୍ଦିତ ମଧ୍ୟ, ପ୍ରଶଂସିତ ମଧ୍ୟ। ଇଏ ହେଉଛି ଭଲ ପାଇବା, ମଣିଷର ଭଲ ପାଇବା ପଣିଆ ଭିତରେ ସେ ଥିଲେ। ତା ବାଦ ନିଜର ଚାକିରିର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କୁହାଯାଏ, ତାକୁ ଭ୍ରୂକ୍ଷେପ କରିନାହାନ୍ତି। ଓଡ଼ିଆ ହିସାବରେ ବହୁ କଥାରେ ସାମିଲ ହେଇଛନ୍ତି। ସିନେମାଠୁ ଆରମ୍ଭ କରି ବିବାଦୀୟ ମୃତ୍ୟୁ, ହତ୍ୟାକାଣ୍ଡ, ୟା ଭିତରେ ମଧ୍ୟ ପ୍ରିୟବ୍ରତ ପଟ୍ଟନାୟକ ଛନ୍ଦି ହେଇଯାଇଛନ୍ତି, ଜଣେ ଆଲୋଚ୍ୟ ବିଷୟ ହେଇଯାଇଛନ୍ତି। ବିଜୟ ମହାନ୍ତିଙ୍କ ମୃତ୍ୟୁ ପରେ ଯେତେବେଳେ ପ୍ରିୟବ୍ରତ ପଟ୍ଟନାୟକଙ୍କର ମୃତ୍ୟୁ ଖବର ଆସିଲା, ସେତେବେଳେ ଆମର ହଠାତ୍ ମନେ ପଡ଼ିଲା ସିନେମା ଚକା ଆଖି ସବୁ ଦେଖୁଛି, ଯାହାକୁ ପ୍ରିୟବ୍ରତ ପଟ୍ଟନାୟକ ଲେଖିଥିଲେ। ହୁଏତ ଅଫିସିଆଲ ଭାବରେ ବା ବିଧିବଦ୍ଧ ଭାବରେ ତାଙ୍କ ନାଁ ଏ ଲେଖକଙ୍କ ନାଁ ଭିତରେ ସେ ଅଛନ୍ତି ନା ନାହାନ୍ତି, ତାଙ୍କ ନାଁ ଅଛି ନା ନାହିଁ, ସେ କଥା ଆମର ମନେ ନାହିଁ, କିନ୍ତୁ ଏହା ଓଡ଼ିଶାରେ ସମସ୍ତେ ଜାଣନ୍ତି, ତାକୁ ଲେଖିଥିଲେ ପ୍ରିୟବ୍ରତ ପଟ୍ଟନାୟକ। ତାଙ୍କ ବନ୍ଧୁ ଥିଲେ ପ୍ରଯୋଜକ ଅମିୟ ପଟ୍ଟନାୟକ। ଏ ସିନେମାରେ ସଙ୍ଗୀତ ଦେଇଥିଲେ ଅକ୍ଷୟ ମହାନ୍ତି, ଖୋକା ଭାଇ, ଅଭିନୟ କରିଥିଲେ ବିଜୟ ମହାନ୍ତି। ଇଏ ସମସ୍ତେ ଆମ ପାଖରେ ନାହାନ୍ତି, କିନ୍ତୁ ଓଡ଼ିଆ ସିନେମାରେ ଅମିୟ ପଟ୍ଟନାୟକଙ୍କର ଯୋଗଦାନ, ଓଡ଼ିଆରେ ଚାରି ରଙ୍ଗର ମୁଦ୍ରଣ ବ୍ୟବସ୍ଥା ଭିତରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଅମିୟ ପଟ୍ଟନାୟକଙ୍କ ଯୋଗଦାନ, ହୁଏତ ନାଁ କାହାକୁ ଯାଇପାରେ। ଆଜି ଯେତେବେଳେ ଇତିହାସର ଡାଏରୀ ଲେଖାଯିବ, ବହି ଲେଖାଯିବ, ଆହୁରି କିଛି ଲୋକଙ୍କ ନାଁ ଆସିପାରେ, କିନ୍ତୁ ଏହା ହିଁ ବାସ୍ତବତା। ଏବଂ ଓଡ଼ିଆ ସଙ୍ଗୀତର ଚଳଚ୍ଚିତ୍ରର ମୋଡ଼ ବଦଳାଇବାରେ, ଗୀତରେ ମୋଡ଼ ବଦଳାଇବାରେ ଖୋକା ଭାଇ ଅକ୍ଷୟ ମହାନ୍ତି, ସେ ମଧ୍ୟ ନିଜ ରାସ୍ତା ତିଆରି କରିଥିଲେ। ଏଇମାନେ ହେଉଛନ୍ତି ପକ୍କା ଓଡ଼ିଆ। ଇଏ ସମସ୍ତଙ୍କୁ ଓଡ଼ିଶା ହରେଇଛି, କିନ୍ତୁ ସମୟ ସ୍ଥିର ନୁହେଁ, ସେ ଅସ୍ଥିର, ସେ ଅଥୟ। ଏମାନେ ନିଜର ମଞ୍ଜି ଛାଡ଼ି ଯାଇଛନ୍ତି, ଚାରା ରୋପଣ କରିଛନ୍ତି, କେଉଁଠି କେଉଁଠି ଚାରାରୁ ଗଛ ବି ହେଇଛି, ଗଛ ବି ହେଇଛି। ପରିବର୍ତ୍ତନ ପାଇଁ ଯେଉଁ ଓଡ଼ିଆମି, ପକ୍କା ଓଡ଼ିଆମି ଆବଶ୍ୟକତା କରେ ଓଡ଼ିଆ ଜାତି, ଏ କିଛି ଦିନ ଧରି ଦେଖୁଛୁ ଯେଉଁଥିରେ ଗୋଟେ ସ୍ଥାଣୁତା ଆସିଛି। ହଁ, ମୁଁ ଓଡ଼ିଆ, ମୁଁ ଏହା କରିପାରିବି, ଏହା ଶିଖେଇ ପାରିବି। ପ୍ରଥମେ ତିନି ଜଣଙ୍କର ଯେଉଁ ବୈପ୍ଳବିକ ପରିବର୍ତ୍ତନ ପାଇଁ, ସମାଜର ବୈପ୍ଳବିକ ପରିବର୍ତ୍ତନ ପାଇଁ ଯେଉଁ ଯୋଗଦାନ ଏବଂ ପରବର୍ତ୍ତୀ ସମୟର ଯେଉଁ ଦୁଇ ଜଣଙ୍କୁ ଆମେ କହିଲୁ, ସେମାନଙ୍କର ନୂଆ ଓଡ଼ିଆ ଗଠନ, ଓଡ଼ିଶା ଗଠନ କରିବାରେ ଯେଉଁ ଅବଦାନ, ଇଏ ହଠାତ୍ ଗୋଟାଏ ଦୁଇ ଦିନ ବ୍ୟବଧାନରେ ଏସବୁ ଖବର ଆମକୁ ମର୍ମାହତ କରିଛି। ଇଏ ସମସ୍ତେ ଯେଉଁ ପାଞ୍ଚ ଜଣଙ୍କ କଥା କହିଲୁ, ଇଏ ସମସ୍ତେ ପ୍ରିୟବ୍ରତ ପଟ୍ଟନାୟକ, ବିଜୟ ମହାନ୍ତି, ବଂଶୀଧର ଦାସ, ସାଥୀ କିଶୋର ତନ୍ତ୍ରୀ, କେ ପ୍ରଫୁଲ୍ଲ ରାଓ, ଏମାନେ ଏ ଓଡ଼ିଆ ଜାତିର ବଡ଼ ବଡ଼ୁଆ। ଏ ଜାତି ଏମାନଙ୍କୁ ନିଶ୍ଚିତ ମନେ ରଖିବ। ରହିଲୁ, ବହୁତ ବହୁତ ଧନ୍ୟବାଦ।